କରିଦେଇଛି। ଆଜି ରବିବାର ପାଇଁ ଭଲ ଖାଇବାଟେ। କଞ୍ଚା ଲଙ୍କା ତ କାଟିଦେଲେ, ପିଆଜ କାଟିଦେବା। ପିଆଜ ବି ନାଳି ନାଳି କରିକି କାଟିଦେବା। ସ୍ପେଶାଲ ଖାଇବାଟି କ'ଣ? ସ୍ପେଶାଲ ଖାଇବାଟି ହେଲା ଶୁଖୁଆ। ଆମର କିନ୍ତୁ ସ୍ପେଶାଲ ଖାଇବା ଶୁଖୁଆ ମାଛ। ଆମର ପ୍ରାୟ ସମୟ ଶୁଖୁଆ ମାଛ ଘରେ ହୁଏ। ଆଉ ଆଜି ଚିଙ୍ଗୁଡ଼ି ମାଛ ନା ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ମାଛ କହିଦେଇଛି। ଆଉ ଆର ତାର ମୁଣ୍ଡ ଗାଣ୍ଡି ତ ସବୁ ଭଲ ଭାବରେ ଛିଡ଼େଇ ଦେଇଛି। ଦେଖ, ଏବେ ରାନ୍ଧିବାକୁ ଯିବା। ଭଲ ଭାବରେ ଧୋଇ ଦେଇକି ତାର ପାଣି ବାହାର କରିଦେବା। 2-3 ଧୁଆ କରିବା, ବାଲି ଥିବ। ଖୋଚିକି ଧୋଇଦେବା। ଦେଖ କେତେ ସଫା ଦେଖାଯାଉଛି। କଡ଼ା ଗରମ ହେଇଗଲାଣି। ପ୍ରଥମେ ତେଲ ପକେଇବି। ଏବେ ଶୁଖୁଆ ଭାଜିବା ପାଇଁ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ବି ପକେଇବା। ଦେଇକି ଭଲ ଭାବରେ ଏବେ ଡାଙ୍ଗେଇ ଦେବା। ଦେଇବା, କିଛି ସମୟ ଖେଳାଇ ଦେବା, ଛାଡ଼ିଦେବା। କିଛି ସମୟ ଛାଡ଼ିଦେବା, ଦେଇଦେବା, ଲାଗିଯିବ। ଚିଙ୍ଗୁଡ଼ି ଶୁଖୁଆଟା ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା ଚିରିକି ରଖିଥିଲି ଯେଉଁ ପକେଇବି। ଭଲ ଭାବରେ ଡାଙ୍ଗେଇ ଦେବା। ଏଇଠିକି ପିଆଜ ଯେଉଁ କାଟିକି ପକେଇଦେବି। ପକେଇକି ଭଲ ଭାବରେ ଡାଙ୍ଗେଇବା। ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ପକେଇବା। ଲୁଣ ବି ଆଉ ଅଳ୍ପ କିଛି ଦେବା। ଅଳ୍ପ କିଛି ଲଙ୍କା ଗୁଣ୍ଡ ବି ପକେଇବା। ଡାଙ୍ଗେଇ ଦେବା। ଏମିତି ଡାଙ୍ଗଉଥିବା, ଡାଙ୍ଗେଇବା ବନ୍ଦ କରିବାନି, ଲାଗିଯିବ। ଅଧା ଭଜା ହେଇ ଆସିଲାଣି। ଏବେ ମୁଁ ମସଲା ପକାଉଛି, ବାଟିକି ଅଦା, ରସୁଣ, ଜିରାର ମସଲା। ଚିଙ୍ଗୁଡ଼ି ଶୁଖୁଆର ମସଲା ଦେବା, ତାପରେ ବି ଖଟା ବି ଦିଆଯିବ। ଭାରି ଟେଷ୍ଟ। ମାନେ ନିଶ୍ଚିତ ଖାଇବେ ବନେଇକି। ଆଜି ରବିବାର ପାଇଁ ସ୍ପେଶାଲ ବନେଇଛି। ମତେ ଲାଗୁଛି ବୋଧେ ଆମ ମିନି ସବୁ ଖାଇଦେବ, କାହିଁକିନା ତାର ବହୁତ ପସନ୍ଦ ଚିଙ୍ଗୁଡ଼ି ଶୁଖୁଆ। ଭଲ ଭାବରେ ତ ହେଇ ଆସିଲାଣି ବି, ଡାଙ୍ଗେଇ ଦେଲାଣି। ଏବେ ଖଟା, ଏ କଇଁଆ, ଆମର କୁହନ୍ତି କଇଁଆ, ସେ କଇଁଆ ଦଳିକି ରସ ବାହାର କରିକି ଦବା। ଦଳିକି ତାର ଖଟା ବାହାର କରିଦେଇଛି, ରସ ବି ଅଲଗା କରିଦେଇଛି। ଏବେ ଦବା। ଆଉ ଅଳ୍ପ କିଛି ପାଣି ଦବା। ପାଣି ତ ଦେଇଦେଲେ। ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ବି ସବୁ ମରିଯିବ। ଚିନି ବି ଅଳ୍ପ କିଛି ପକେଇବା। ଫୁଟି ତ ଗଲାଣି। ଏବେ ଚିନି ଅଳ୍ପ କିଛି ପକଉଛି, ସ୍ୱାଦ ଅନୁଯାୟୀ ଚିନି ପକେଇବା। ଏବେ ଭଲ ଭାବରେ ହବାକୁ ଛାଡ଼ିଦେବା। ଫୁଟିଗଲାଣି, ପାଣି ବି ମରି ଆସିଲାଣି। ଡାଙ୍ଗେଇ ଦେବା ଟିକେ। ଚିନି ପଡ଼ିଛି, ଖାଇବ ଭାରି ଭଲ ଲାଗିବ। ପ୍ରସ୍ତୁତ ଶୁଖୁଆ ଏବେ ଓହ୍ଲେଇ ବସେଇବା। ଖାଇବାକୁ ଯିବା ଜଲ୍ଦି ଜଲ୍ଦି।
ବାସ୍ନା ବଢ଼ିଆ ଆସୁଛି।
କଡ଼ାରେ ଖାଇଦଉନି।
ଖାଇବି ଆଉ ଯାଉଛି, ମୁଁ ଗୋଡ଼ ହାତ ଧୋଇକି ଆସିବି, ଆସିଲା ପରେ ଖାଇବି ଆଉ ଦେଖନ୍ତୁ।
ଏଟା କ'ଣ ନାଉ ଡାଲି, ଆଉ ଏଟା ଚିଙ୍ଗି ଶୁଖୁଆ ଚଚଡ଼ା, ଇଏ କମଳା ଶୁଖୁଆ ଦଳା।